ଆଦିତ୍ୟ ଠାକରେ ଶିବସେନାର ଅସଲ ସୁପ୍ରିମୋ। ବିଦ୍ରୋହୀ ବିଧାୟକଙ୍କୁ ଆଦିତ୍ୟଙ୍କ ଅଫର, ଯିଏ ଚାହିଁବ ଦଳକୁ ଫେରିପାରିବ। ମହାରାଷ୍ଟ୍ରର ମହାମେଣ୍ଟ ଭାଙ୍ଗି ସିନ୍ଦେ ଗ୍ରୁପ ଏବେ କ୍ଷମତାରେ। ବିଜେପି ସହ ହାତ ମିଳାଇ ସରକାର ଗଠନ କରିଛନ୍ତି ଏକନାଥ ସିନ୍ଦେ। ଆଉ ଏହାପରେ କୁହାଯାଉଥିଲା କି ମହାଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କିନ୍ତୁ ଆଜି ବି ମହାରାଷ୍ଟ୍ରରେ ରାଜନୀତି ସରଗରମ ରହିଛି। ଶିବସେନା କନ୍ଦଳର ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଶିବସେନାର ମୁଖିଆ କିଏ ହେବେ ସେ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ଯେଉଁ ଲଢ଼େଇ ପୂର୍ବରୁ କେବଳ ଉଦ୍ଧବ ଠାକରେଙ୍କ ଇସ୍ତଫା ଯାଇ ସୀମିତ ଥିଲା, ତାହା ଏବେ ଶିବସେନାର ଅସ୍ତିତ୍ୱ ଉପରକୁ ଗଲାଣି। ଏକନାଥ ସିନ୍ଦେ ଲଗାତାର ଭାବେ ଶିବସେନାର ଅସଲ ମାଲିକ ବୋଲି କହୁଛନ୍ତି। ତେବେ ଏହିସବୁ ଅଟକଳ ମଧ୍ୟରେ ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେ ଶିବସେନା ଅସଲ ସୁପ୍ରିମୋ ବୋଲି କହିଛନ୍ତି। ଦଳର ସବୁ ନେତା ତାଙ୍କ ସହ ଥିବା ସେ ଜୋର ଦେଇଛନ୍ତି। ଆହୁରି ମଧ୍ୟ ବିଦ୍ରୋହୀଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଚେତାବନୀ ଦେଇଛନ୍ତି। ଏପରିକି ମାତୋଶ୍ରୀକୁ ଫେରି ଆସିବାକୁ ମଧ୍ୟ ବିକଳ୍ପ ଦେଇଛନ୍ତି। ଆଦିତ୍ୟ କହିଛନ୍ତି ଯେ ତୃଣମୂଳ ସ୍ତରର ନେତା ତାଙ୍କ ସହ ଅଛନ୍ତି, ପିତା ଉଦ୍ଧବଙ୍କ ସହ ଛିଡ଼ା ହୋଇଛନ୍ତି। ଅନେକ ବିଧାୟକ ଖୁସିରେ ଆମକୁ ଛାଡ଼ି ଯାଇଛନ୍ତି। ସେମାନଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଶକ୍ତି ଓ ସାହସ ଥିବା ଦରକାର। କିନ୍ତୁ ଯେଉଁମାନେ ଫେରି ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାତୋଶ୍ରୀର କବାଟ ଖୋଲା ଅଛି। ଆଦିତ୍ୟଙ୍କ ଏହି ବୟାନ ଖୁବ୍ ଗୁରୁତ୍ୱ ବହନ କରିଥାଏ, କାରଣ କିଛି ବିଦ୍ରୋହୀ ବିଧାୟକ ଉଦ୍ଧବଙ୍କ ପାଖକୁ ଫେରି ଆସନ୍ତୁ ବୋଲି ଆଶାରେ ଅଛନ୍ତି ଉଦ୍ଧବ। ଏପରି ହେଲେ ସିନ୍ଦେ ଗୋଷ୍ଠୀ ଅକଳରେ ପଡ଼ିବ। ରିପୋର୍ଟ, ରାଇଜିଂ।